ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମସଲା ଭାତ କରି ଶିଖେଇବି। ଦୁଇ ପ୍ରକାର ମସଲା ଭାତ କରିବା ଶିଖେଇବି। ଏ ମସଲା ଭାତ ସାଙ୍ଗରେ କୌଣସି ସାଇଡ଼୍ ଆଇଟମ୍ ଦରକାର ନଥାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ଚାଲନ୍ତୁ ଆମେ ଏ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଏଠି 2 କପ୍ ଚାଉଳ ଦେଇଥିଲି। ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ମଧ୍ୟ ବାସୁମତୀ ଚାଉଳ ନେଇପାରିବେ। ଏବେ ଚାଲନ୍ତୁ ଆମେ ଏବେ ଏ ଚାଉଳକୁ ଧୋଇ ନେବା। ଭଲ ଭାବରେ ଧୋଇ ଦେଇକରି ଏବେ ଆମେ ପ୍ରେସର କୁକରରେ ଭାତ ବନେଇ ନେବା। ଆପଣ ଚାହିଁଲେ ମଧ୍ୟ ଖୋଲା ବାସନରେ କରିପାରିବେ। ପ୍ରେସର କୁକର କରିବା ଦ୍ୱାରା ଜଲ୍ଦି ଆମର ହେଇଯାଇଥାଏ, ସେଥିପାଇଁ ମୁଁ ଆପଣମାନଙ୍କୁ କୁକର କରି ଦେଖାଉଛି। ପ୍ରେସର କୁକର ସବୁ ଚାଉଳ ଦେଇସାରିଲା ପରେ 2 କପ୍ ଚାଉଳ ପାଇଁ 2 କପ୍ ପାଣି ଦେଇଦେଲି। ଅଧ ଚାମଚ ଲୁଣ ଦେଇଦେଲି, 1 ଚାମଚ ରିଫାଇନ୍ ତେଲ ଦେଲି। ତେଲ ଦେବା ଦ୍ୱାରା ଭାତ ଆମର ଲାଗିନଥାଏ, ଗୋଟା ଗୋଟା ହେଇ ଆସିଥାଏ, ସେଥିପାଇଁ ମୁଁ ତେଲ ଦେଇଦେଲି। ଭଲ ଭାବେ ଆମେ ତାକୁ ଗୋଳେଇ ଦେବା। ଏବେ ଆମେ କୁକର ବନ୍ଦ କରିକିରି ଗ୍ୟାସ୍ ଲଗେଇ ନେବା। ଆମେ ଏବେ କଭର ବନ୍ଦ କରି ଗ୍ୟାସ୍ ଲଗେଇ ନେବା। ଏଠି ମୁଁ ଗ୍ୟାସ୍ ଲଗେଇ ନେନି। ଗ୍ୟାସ୍ ଉପରେ ଆମେ କୁକର୍ ବସେଇଦେବା। ଏବେ ଆମେ ପ୍ରେସର କୁକରକୁ ଛାଡ଼ିଦେବା। ଲୋ ମିଡ଼ିୟମରେ ଆମେ ଗ୍ୟାସ୍ ରଖିବା। ଲୋ ମିଡ଼ିୟମରେ 3ଟା ସିଟି ଆସିବା ପାଇଁ ଆମେ ଏବେ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଏବେ ପ୍ରଥମ ଭାତ ପାଇଁ ବା ମସଲା ଭାତ ପାଇଁ ମସଲା ତିଆରି କରିନେବା। ଏବେ ମୁଁ ଗୋଟେ ଜାର୍ ନେଇଛି, ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ମୁଁ 2ଟା ଶୁଖା ଲଙ୍କା ଦେଇଦେଲି, 2 ଚାମଚ ନଡ଼ିଆ ଦେଇଦେଲି, 1 ଚାମଚ ସୋରିଷ ଦେଇଦେଲି। ଏବେ ଆମର ଏ ମସଲାକୁ ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପ୍ରଥମ ରାଇସ୍ ପାଇଁ ବା ପ୍ରଥମ ଭାତ ପାଇଁ ଏଠି ମସଲା ପେଷ୍ଟ କରିନେଲି। ପ୍ରଥମ ଭାତ ବା ମସଲା ପାଇଁ ଆମର ଆଉ କୌଣସି ଜିନିଷ ଦରକାର ନାହିଁ। ଏଇ 3ଟା ଜିନିଷରେ ଆମର ମସଲା ଭାତ ହେଇଯିବ। ଏବେ ଆପଣମାନେ ଦେଖିପାରୁଥିବେ, ସବୁ ଆମର ଗ୍ୟାସ୍ ଆସିଲା ପରେ ଆମେ ଏବେ କଭର ଖୋଲିବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଭାତ ହେଇଯାଇଛି। ଗୋଟେ ଚାମଚ ସାହାଯ୍ୟରେ ଭାତକୁ ତଳ ଉପର କରିଦେବା। ଭଲ ଭାବେ ଭାତକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେବା ଦ୍ୱାରା ଭାତ ଆମର ଗୋଟା ଗୋଟା ହେଇଯିବ। ଏବେ ଚାଲନ୍ତୁ ଆମର ପ୍ରଥମ ଭାତ ବନେଇ ନେବା। ଏ ଭାତରେ ମୁଁ 2 ପ୍ରକାର ରାଇସ୍ କରିବି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇ ନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ଏ ମସଲା ଭାତକୁ କୌଣସି ବ୍ରତରେ କିମ୍ବା ପୂଜା ଦିନରେ ଆମେ ଖାଇପାରିବା। ଆପଣମାନେ ଦେଖିପାରୁଥିବେ, ତେଲ ଆମର ଏଠି ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା। ଫୁଟଣକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଫୁଟି ଯାଇ ସାରିଲା ପରେ କଞ୍ଚା ଲଙ୍କା ଗୋଟେ ଦେଇଦେବା। କଞ୍ଚା ଲଙ୍କା ଦେଇଦେଇ ସାରିଲା ପରେ ଏବେ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା।
ଆମେ ଯେଉଁ ନଡ଼ିଆର, ସୋରିଷର, ଶୁଖିଲା ଲଙ୍କାର ଯେଉଁ ପେଷ୍ଟ ବନେଇ ରଖିଥିଲେ, ତାକୁ ଆମେ ସବୁ ଦେଇଦେବା। ଏବେ ମୁଁ ଜାରକୁ ଧୋଇକିରି 2 ଚାମଚ ପାଣି ତା ଦେହରେ ଦେଇଦେଲି। ଏବେ ଆମେ ମସଲାକୁ କଷି ନେବା। ଏବେ ଚାଲନ୍ତୁ ବାକି ମସଲା ପକାଇ ନେବା। ଏବେ ଆମର ମସଲା କଷି ହେଇଗଲାଣି। ବାକି ମସଲା ଏଥିରେ ଆଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ନେଲି, ଅଧ ଚାମଚ ଧନିଆ ଗୁଣ୍ଡ ନେଲି, ଅଧ ଚାମଚ କାଶ୍ମୀର ଚିଲି ନେଲି, ଅଧ ଚାମଚ ଗରମ ମସଲା ନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଭଲ ଭାବେ ଗୋଳେଇ ଦେବା। ଗ୍ୟାସକୁ ଲୋ ମିଡ଼ିୟମରେ ରଖିବେ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ମସଲା ହେଇଗଲାଣି। ଏବେ ଆମେ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକିରି ଦେଇଦେବା। ଆଳୁକୁ ମଧ୍ୟ ମସଲାରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଆଳୁକୁ ମସଲାକୁ ଭଲ ଭାବେ ଗୋଳେଇ ଦେଲି ବା ଭାଜି ନେଲି। ଏବେ ଆମେ ଲୋ ମିଡ଼ିୟମରେ ଗ୍ୟାସ୍ ରଖି 3ରୁ 4 ମିନିଟ୍ ଆମେ ଏମିତି ଘୋଡ଼େଇ ନେବା। ଆପଣମାନେ ଦେଖିପାରୁଥିବେ, 3-4 ମିନିଟ୍ ହେଇଯାଇଛି ଏଠି। ଆପଣମାନେ ଦେଖିପାରୁଥିବେ, ଏବେ ଆମର ମସଲା ଆଳୁ ସବୁ ସିଝିଗଲାଣି। ମସଲା ମଧ୍ୟ ଭଲ ଭାବେ କଷି ହେଇକି ତା'ର ବାସ୍ନା ଭଲ ଆସିଲାଣି। ଏବେ ଆମେ ବେଶୀ ମସଲାକୁ କଷେଇବା ନା, କାହିଁକି ନା ସୋରିଷର ପିତା ଆସିଥିବ, ପିତା ଆସିବ, ସେଥିପାଇଁ ଆମେ ବେଶୀ କଷେଇବାନି। ଏବେ ଚାଲନ୍ତୁ ଆମେ ଭାତ ଦେଇଦେବା। ଗୋଟେ ଗିନା ଏଠି ମୁଁ ଭାତ ଦେଇଦେଲି। ଭାତକୁ ମସଲାକୁ ଭଲ ଭାବେ ଆମେ ଗୋଳେଇ ନେବା। ଆମେ ଭଲ ଭାବେ ଗୋଳେଇ ନେବା ଦ୍ୱାରା ମସଲା ଭାତ ଆମର ଏଠି ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଭାତ ଆମର କେତେ ଗୋଟା ଗୋଟା ଅଛି, ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ଗୋଟେ ଦେଶୀ ଘିଅ ଗୋଟେ ଚାମଚ ଦେଇଦେବା। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଥାଏ। କାଟି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ଭଲ ଭାବେ ଆମେ ତାକୁ ଗୋଳେଇ ଦେବା। ଏଠି ଆମର ପ୍ରଥମ ଭାତ ବା ମସଲା ଭାତ ଏଠି ଆମର ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏବେ ଏ ପ୍ଲେଟକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ପ୍ରଥମ ମସଲା ଭାତ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇ ନେବା। ଗ୍ୟାସ୍ ଉପରେ ଆମେ କଡ଼େଇ ବସେଇବା। ସେକେଣ୍ଡ ଭାତ ବନେଇ ନେବା ଆମେ। କଡ଼େଇ ଆମର ଏଠି ଗରମ ହେଇସାରିଲା ପରେ ଏବେ ଆମେ ଗୋଟେ ଚାମଚ ବାଦାମକୁ ଭାଜି ନେବା। ବାଦାମକୁ ଆମେ 2ରୁ 3 ମିନିଟ୍ ଲୋ ମିଡ଼ିୟମରେ ଆମେ ଟିକେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ବାଦାମ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଜାର୍ରେ ମୁଁ 2ଟା ଶୁଖା ଲଙ୍କା ଦେଇଦେଲି। ଭାଜି ରଖିଥିବା ବାଦାମ ମଧ୍ୟ ଦେଇଦେବା। ବାଦାମ ଲଙ୍କାକୁ ଆର ଗୋଟେ ପେଷ୍ଟ ବନେଇ ନେବା। ଆମେ ପାଣି ଦେବାନି, ଶୁଖିଲା ପେଷ୍ଟ ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଶୁଖିଲା ମୁଁ ପେଷ୍ଟ କରିନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇ ନେବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇଦେବା। କଢ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଏଠି ମୋର ଗରମ ହେଇଗଲାଣି। ଏବେ ମୁଁ 1 ଚାମଚ ଜିରା ଦେଇଦେଲି। ଜିରା ଆମର ଭଲ ଭାବେ ଫୁଟି ଆସିଲା ପରେ କଞ୍ଚା ଲଙ୍କାକୁ ଏମିତି 2 ଫାଳ କରି ଦେଇଦେଲି। ଏବେ ମୁଁ କଞ୍ଚା ଲଙ୍କା ଜିରା ଆମର ହେଇଗଲା ପରେ ବୁଟ ଡାଲି 1 ବଡ଼ ଚାମଚ ମୁଁ ଭିଜେଇକିନା ରଖିଥିଲି ରାତିରୁ 4-5 ଘଣ୍ଟା। ମୁଁ ଏମିତି ବୁଟ ଡାଲିକି ବତୁରେଇ ନେଇଯାଇଥିଲି। ଏବେ ଆମେ ବୁଟ ଡାଲିକି ତେଲରେ ଭାଜି ନେବା। 2ରୁ 3 ମିନିଟ୍ ଆମେ ଏମିତି ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ବୁଟ ଡାଲି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ବୁଟ ଡାଲିରେ ବା ମସଲା ରାଇସ୍ ପାଇଁ ଯେତିକି ଆବଶ୍ୟକ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମୋର ବୁଟ ଡାଲି ହେଇଗଲାଣି। ଏବେ ଚାଲନ୍ତୁ କାଟି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବେ ତାକୁ ଭାଜିଦେବା। ଟମାଟୋ ଏଠି ମଧ୍ୟ ଭାଜି ହେଇଗଲାଣି। ଏ ମସଲା ରାଇସ୍ରେ ଆମେ ହଳଦୀ ଗୁଣ୍ଡ ଦେବାନି। ଏବେ ଟମାଟର ବା ବୁଟ ଡାଲି ଏଠି ସବୁ ହେଇଗଲାଣି। ଏବେ ଆମେ ଭାତ ଦେଇଦେବା। ଭାତକୁ ଭଲ ଭାବେ ତାକୁ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏ ମସଲା ରାଇସ୍ରେ ମୁଁ କୌଣସି ମସଲା ଦେଲିନି, ଯେହେତୁ ବାଦାମ ଦେବା ସେଥିପାଇଁ ମୁଁ କୌଣସି ମସଲା ଦେଲିନି। ଏବେ ଆମେ ଯେଉଁ ବାଦାମ ଶୁଖିଲା ଲଙ୍କା ପେଷ୍ଟ ବନେଇ ରଖିଥିଲେ ବା ଗୁଣ୍ଡ କରି ରଖିଥିଲେ, ତାକୁ ଆମେ ଦେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଆ ଦେହରେ ଗୋଟେ ଦେଶୀ ଘିଅ 1 ଚାମଚ ଦେଇଦେବା। କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ଏଠି ଆମର ସେକେଣ୍ଡ ରାଇସ୍ ବନେଇଗଲାଣି। ସେକେଣ୍ଡ ମସଲା ରାଇସ୍ ଏଠି ଆମର ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏ ମସଲା ରାଇସ୍କୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ଏ ମସଲା ରାଇସ୍ କୌଣସି ସାଇଡ଼୍ ଆଇଟମ୍ ଦରକାର ନଥାଏ। ଛୋଟରୁ ବଡ଼ ସମସ୍ତଙ୍କୁ ଏ ମସଲା ରାଇସ୍ ଭଲ ଲାଗିବ। ଆପଣମାନେ ନିଶ୍ଚୟ ବନାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି କିଛି ମତାମତ ଦେବାର ଅଛି, ମୋର କମେଣ୍ଟ ବକ୍ସରେ ଆପଣମାନେ ଦେଇପାରିବେ। ଆପଣମାନେ କେଉଁ ରେସିପି ସବୁ ଦେଖିବା ପାଇଁ ଚାହାନ୍ତି, ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଆପଣମାନଙ୍କର କମେଣ୍ଟର ନେଇକରି ମୁଁ ଭିଡ଼ିଓ ପକାଇବି। ରହୁଛି, ଧନ୍ୟବାଦ।